ରୋଷେଇ ଘରେ ପହଞ୍ଚିଲା ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ। ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼, ଆକାଶ ଛୁଆଁ ହେଲା ଗ୍ୟାସ୍ ଦର। ଆଉ ଯୁଦ୍ଧର ନିଆଁରେ ଜଳିଲା ଗରିବର ରୋଷେଇଶାଳ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା, ଆଉ ଅନ୍ୟପଟେ ଭାରତୀୟଙ୍କ ରୋଷେଇଶାଳରେ ମହଙ୍ଗା ମାଡ଼ର ଚଡ଼କ। କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ 60 ଟଙ୍କା ବୃଦ୍ଧି କରିଥିବା ବେଳେ କମର୍ସିଆଲ ସିଲିଣ୍ଡରରେ ଏବେ ସାଧାରଣ ଜନତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆଜି ଅର୍ଥାତ୍ 7 ମାର୍ଚ୍ଚରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଗ୍ୟାସ୍ ଦର। 14.2 କେଜି ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡରର ଦର ଏବେ 60 ଟଙ୍କା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀ ଭଳି ସହରରେ ଏହାର ଦର 853 ଟଙ୍କାରୁ ବୃଦ୍ଧି ପାଇ 913 ଟଙ୍କାରେ ପହଞ୍ଚିଛି। ସେହିପରି କମର୍ସିଆଲ ସିଲିଣ୍ଡର ଦରରେ 115 ଟଙ୍କାର ବୃଦ୍ଧି ଘଟିଛି, ଯାହା ଏବେ 1883 ଟଙ୍କାରେ ମିଳିବ। ପ୍ରାୟ ଏକ ବର୍ଷ ପରେ ସରକାର ଏହି ବଡ଼ ଧରଣର ଦର ବୃଦ୍ଧି କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ପଛର ସବୁଠୁ ବଡ଼ କାରଣ ହେଉଛି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପ୍ରଣାଳୀ ବନ୍ଦ ପାଇଁ ଦର ଆଗକୁ ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଭାରତ ନିଜର ଜରୁରୀ ଆବଶ୍ୟକତାର 54% ଏଲ୍ଏନ୍ଜି ଏହି ରାସ୍ତା ଦେଇ ମଗାଇଥାଏ। କିନ୍ତୁ ଯୁଦ୍ଧ ଯୋଗୁଁ ଏହି ସମୁଦ୍ର ପଥ ଏବେ ଅସୁରକ୍ଷିତ, ଫଳରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଭାରତର ସବୁଠୁ ବଡ଼ ଗ୍ୟାସ୍ ରପ୍ତାନକାରୀ ଦେଶ କତାର ତାର ଏଲ୍ଏନ୍ଜି ପ୍ଲାଣ୍ଟରେ ଉତ୍ପାଦନ ବନ୍ଦ କରିଦେଇଛି। ଇରାନର ଡ୍ରୋନ୍ ଆକ୍ରମଣ ପରେ ଏହି ପଦକ୍ଷେପ ନିଆଯାଇଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଗ୍ୟାସ୍ ଅଭାବକୁ ଦୂର କରିବା ପାଇଁ ଭାରତ ସରକାର ନିଜର ଇମର୍ଜେନ୍ସି ପାୱାର ବ୍ୟବହାର କରିଛନ୍ତି। ସମସ୍ତ ଅଏଲ୍ ରିଫାଇନାରୀ କମ୍ପାନୀ ଯଥା ଆଇଓସିଏଲ୍, ଏଚ୍ପିସିଏଲ୍ ଏବଂ ବିପିସିଏଲ୍କୁ ପ୍ରୋପେନ୍ ଏବଂ ବ୍ୟୁଟେନ୍ର ବ୍ୟବହାର କେବଳ ରୋଷେଇ ଗ୍ୟାସ୍ ପାଇଁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ଏହି ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବ ନାହିଁ, ତେବେ କେବଳ ଗ୍ୟାସ୍ ଦର ନୁହେଁ, ବରଂ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ସାଧାରଣ ଲୋକଙ୍କ ନିଦ ହଜାଇ ଦେଇପାରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।